ତ ଜୁହାର, ଜୟ ମା ସମଲେଇ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ସକାଳ ଟାଇମ୍ ହଉଛି ବି କାମ ବତା ଆଜକା ମୁଇଁ ନିହେ କରେ, ମୋର ସବୁ କାମ ପଡ଼ିଛେ। ତ ଇହାଦେ ମୁଇଁ ଯାଉଛେଁ ଟିକେ ବନ୍ଧା ଚତରା କରମି। ବାବୁ ଉଠିଲାନ, ତ ତାହାକେ ବ୍ରସ୍ ଫ୍ରସ୍ ଟିକେ କରାମି। ଆଉ ମୋର୍ ମୁଡ୍ ଦେଖ, ପେତେନ୍ ବାଗିର ହେଇଛି। ଯାଉଛେଁ ମୁଡ଼କେ ଆଗ କରବି, ବହୁତ ଅସ୍କଟ ଲାଗୁଛି।
ଛୁଆ ପିଲା ଲୋକ୍ କିନି ଏନ୍ତା ଜାଗା ମାନକେ ଯିବାର୍ ନୁହେଁ, ଯେନ କି ତମେ କିଛି ହିଁ କରି ନାଇଁ ପାର। ଆଉ କେନ୍ତା ଜାଗା ଯେ, ଚାଲ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଆପଣମାନଙ୍କୁ ମୁଇଁ ଆଗକେ ବତାମି କେନ୍ ଜାଗା ଏଟା। ତ ଏଇଟା ଦେଖ, ସକାଳ ଟାଇମ୍ ହଉଥିଲା ଆଉ ଇନ ମୁଇଁ ଉଠିକରି ରାମ୍ପି କୁରି ଟିକେ ହଉଥିଲି। ଆଉ ଖୁଇଲ୍ ଖୁଲା ବନ୍ଧେଇ ସାରିଛେନ, ବସ୍ ଘର୍ ବନ୍ଧାବାର ବାକି ଥିଲା। ଆଉ ଏଇଟା ସକାଲୁ ସକାଲୁ ମୁଇଁ ଏଥର କିନି ଭଏସ୍ ଓଭର୍ ଦେଇ ଦଉଛେଁ, କାହିଁକି ମୋତେ ଭିଡ଼ିଓ 2 ବଜେ ଦେବାର ଅଛି। ଆଉ 2 ବଜେ ହିଁ ଆପଣମାନଙ୍କର ସାଙ୍ଗେ, 2 ନାଇଁ ତ 2:30, ମାନେ 2-2:30 ଭିତରେ ହିଁ ମୁଇଁ ଭିଡ଼ିଓଟା ଦେମି ବୋଲିକରି ଏଥର ଭାବୁଛେଁ। ତ ଏଇଟା ଦେଖ, ବହୁତ ଅଲଝା ହେଇଯାଇଥିଲା ମୋର୍ ମୁଡ୍, କାଁଜେ କି ମୁଇଁ 2 ଦିନେ 3 ଦିନେ ଘାଏ କୁଟସି କିନି ବେଲେ ହେଥିଲାଗି। ତ ଏଇଟାକେ ସବୁ ଅଲଝା ଅଲଝି ଚଢ଼ାଲି। ଏଇଟା ଆମର୍ ବାବୁକେ ବି ଟିକେ, ତାର୍ ବି ଟିକେ ଅଲଝା ଛଡ଼େଇ ଦେସି କହିଲି। ତାର୍ ବାଲ୍ ବି କିନି ବନେ ଟିକେ ବଢ଼ିଗଲାନ। ଆମର୍ ବାବୁର ବାଲ୍ ପକା ନିହେ ହୁଏ, ପୁରୀ ଯାଇକିରି ବାଲ୍ ପକାମୁ, ତ ହେଥିଲାଗି ବୋଲିକିରି ଆମେ ନିହେ ପକଉଁ। ଆଉ ଭାବୁଛୁଁ କି ଖରା ମାସଟା ପଲେଇ ଯିବୁ, ହେ କାର୍ତ୍ତିକ ଆଡ଼କେ ଯେଇ ହେବା ବୋଲିକରି। ଦେଖୁଁ କେବେ ଆଡ଼କେ ଯେଇ ହେବା ଯେ ପାଏନ୍ ପୁନା ଟିକେ ପଡ଼ଲେ। ହେନ୍ତା ତ ପାଏନ୍ ପଡ଼ୁଛେ, ବାକି ଇଟା ପାଏନ୍ ବର୍ଷା ମାସ ତ ନୁହେଁ ନା, ଖରା ମାସ ହିଁ ତ ବହୁତ ଖରା ଦଉଛି ବି, ତ ହେଥିଲାଗି ବୋଲିକରି। ଆଉ ଏଇଟା ଦେଖ, ଆମର ପୁଚକୁଡ଼ୁ ସାଙ୍ଗେ ଟିକେ ଗେଲ ହଉଥିଲି ମୁଇଁ। ତାର୍ ପରେ ଇନ କିନି ସୋଫାର କଭର୍ ଟିକେ ଲଗାମି ମୁଇଁ। ସୋଫାର କଭର୍ ମାନେ ସବୁ କଚା ହେଇଥିଲା, ତ ଏଇଟା ସବୁକେ ଲଗେଇ ଲୁଗା ଦେମି। ଆଉ ତାର୍ ପରେ ଯିମି ଗାଧବାର୍ ଲାଗି। ଆଉ ଦିନେ ଦିନେ କିନି ସକାଲୁ କିଛି ବି କରବାର୍କେ ମନ୍ ନାଇଁ ଲାଗେ। ଆଉ ହେନ୍ତା ମତେ ପ୍ରାୟ କିନି ଆଜକାଲ୍ ସକାଲୁ କିଛି କାମ୍ କରିକି ମନ୍ ନାଇଁ ଲାଗ୍ବାର୍। ସକାଲୁ ଉଠିକିରି ବସ୍ ବସ୍ସି ଘେ, ମାନେ ଖୁଇଲ୍ ଖୁଲାଟା ବନ୍ଧାବାର୍ ଜରୁରୀ ଏ କହ, ସେଟା ତ ପଛେ ବନ୍ଧେଇ ନାଇଁ ହୁଏ ନା, ତ ହେଥିର୍ଲାଗି ପହେଲା ତ ସିଆଡ଼ଟା ବନ୍ଧେଇ କରି ଆଏସି। ସେନୁ ବନ୍ଧେଇ କରି ଆସ୍ଲା ପରେ ଆଉ ମୋର୍ ମା'କେ ଫୋନ୍ କର୍ସି, କାହିଁକି କ୍ରିଷ୍ନା ସାଙ୍ଗେ କଥା ହେବାର୍ ଥିସି। ଆଉ ସକାଲୁ ଯେନ୍ତା ହେଲେ ଫୋନ୍ କରିକିରି ଟିକେ କ୍ରିଷ୍ନା ସାଙ୍ଗେ କଥା ହେସି, ତାହାକେ ଭିଡ଼ିଓ କଲ୍ରେ ଟିକେ ଦେଖ୍ସି, ଆଉ ତାର୍ ପରେ ଯାଇକିରି ବାକି କାମ୍ କର୍ସି। ତ ସବୁ କାମ୍ ବୁତା ଏଇଟା ଧୀରେ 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 କରି ଆଜକା ମୁଇଁ କରୁଛେଁ। କାମ୍ କରିକି ମନ୍ ନାଇଁ ଲାଗୁଥାଇ ଆଜ୍। ଆଉ ଏଇଟା ଆମର୍ ବାବୁ ବି ଉଠିଗଲାନ, ଆଉ ବାବୁ ଉଠିଲାନ, ଆଜ୍ ଲେଟ୍ ବି ହେଇଯାଇଥିଲାନ। ତାର୍ ବାପା ଆଜକା କେନ୍କେ ଗୁଟେ ଯାଇଥିଲେ ରାତି, କେନ୍କେ ବେଲେ କେନେ ତାକର୍ କୀର୍ତ୍ତନ ଭାଗବତ କାଁ କାଣା ହଉଥିଲା, ତ ସେ କିନି ସକାଲ ସକାଲ ଆସିକିରି ଶୁଇଛନ୍, ତ ତାହାକୁ ଏଇଟା ମୁଇଁ ନାଇଁ ଉଠାବାର୍, ଶୁଇଥନ୍ କହିଲି। ଆଉ ତାର୍ ପରେ ଏଇଟା ମୁଇଁ ଦେଖ ଘରକେ ବନ୍ଧେଇ ଆନମି। ଏନ୍ତା ତ ପ୍ରାୟ ଦେଖ ମୁଇଁ ଇ ଘରକେ ନାଇଁ ବନ୍ଧାଏ ସକାଲୁ, କାହିଁ ବାବୁ ଶୁଇଥିସି କିନି, ଆଉ ତାର୍ ନିକେ ଯିବ, ତାର୍ ନିକେ ମାନେ ଇ ଘରକେ ବି ଢୁକବ ବେଲେ ସେ କିନି ଟିକେ ବି ଛୁନୁର୍ ଛାନାର୍, ମୁଇଁ ପରେ ପାଏଝଲ୍ ନାଇଁ ପିନ୍ଧବାର୍, ହିଟେଇ ଦେସି ଏଥର। ଛୁନୁର୍ ଛାନାର୍ କଲେ ଜାନି ପକାସି ମୋର୍ ମା କହିକିରି ଆଉଛେ କହିକିରି। ଆଉ ଚୁଡ଼ି ବି କିନି ମୁଇଁ ଯେନ୍ତା ନାଇଁ ବାଜବା ହେନ୍ତା ପିନ୍ଧସି। ତ ହେଥିର୍ଲାଗି ବୋଲିକିରି ଘରଟା ରଖିଦେଇଥିସି, ପଛିକା ଆରାମସେ ବନ୍ଧାସି। ବାକି ଆଜ୍ ବାବୁ ଉଠି ଯାଇଥିଲା ନ ବେଲେ ତାର୍ ଲାଗି ମୁଇଁ ଇନ ଫୋନ୍ ସରି ନାଇଁ, ଟିଭି ଟିକେ ଲଗେଇ ଦେସି କହିଲି। ଆଉ ତାର୍ ପରେ ମୁଇଁ କାମ୍ କରମି, ଆଉ ତାପରେ ଟିଭି ଦେଖୁଥିବା, ତାପରେ ମୁଇଁ ଯିମି ଗାଧବାର୍ ଲାଗି। ଦେଖ, କିଚେନ୍ ପୁରା ସାଫ୍ କରିଦେଲି। ବାବୁ ଲାଗି ମୁଇଁ ଇହାଦେ ନାସ୍ତା ବନେଇଦେମି। ଆଉ ଯେନ୍ ରାତିର ରୁଟି କିନି ଅଗଲି ଯାଇଥିଲା, ତ ସେଟାକେ ପାଏନ୍ ଥି ବୁତି ବୁତି ତେଲ୍ ଦେଇକିରି ବନେଇଦେଲି।
ତ ଫ୍ରେଣ୍ଡସ୍, ଇହାଦେ କିନି ଏଇଟା ନାସ୍ତା ପତର ସରିଲା, ତାର ବାପା ବି ଇହାଦେ ଉଠିଲେ, ଯାଇଛନ୍ ଗାଧବାର୍ ଲାଗି। ଆଉ କିଛି ତୁନ୍ ଶାଗ ଆଜି ନାଇଁନ, ତ ଭାବୁଥିଲି କାଣା ବନାମି। ଏଇଟା ଭେଣ୍ଡି ଟିକେ ଥିଲା, ବହୁତ ଦିନ ହେଲାନ। ଭେଣ୍ଡି ଖାଲି ମାନେ ଘିନି କରି ଆନସନ୍, ବାକି କିନି ଖାନ୍ ନାଇଁ, ମାନେ ମନ୍ ନାଇଁ କରନ୍ ଏତେ। ତ ଆଜି ନାଇଁନ କିଛି ତୁନ୍ ଶାଗ ବେଲେ ଭାବୁଛେ ଭେଣ୍ଡି ହିଁ କର୍ମି, ତରକାରୀ ବାଗିର୍ କରିଦେମି ଟିକେ। ଆଉ କାଁ କରବ କହ, କରବାର୍କେ ପଡ଼ବା।
ତ ଆଜିକା ମୁଇଁ ବନାମି ଭେଣ୍ଡି ତରକାରୀ, ଆଲୁ ନାଇଁ ଦିଏଁ, ଖାଲି ଭେଣ୍ଡିର ତରକାରୀ କରମି ମସଲା ଦେଇକରି। ଭେଣ୍ଡି ତ ହେନ୍ତେ ବି ମତେ ପସନ୍ଦ ନାଇଁନ ବିଲକୁଲ, ଆମର୍ ଇମାନଙ୍କୁ ବି ପସନ୍ଦ ନାଇଁନ, ବାକି ଘିନି କରି ଆନି ହେଇଛନ୍। ତ ମୁଇଁ ଭାବଲି କିଛି ତୁନ୍ ଶାଗ୍ ବି ତ ଆଜକା ନାଇଁନ, ତ ଚାଲ ବନେଇକିରି ଦେଖୁଁ କହିକିରି। ଆଉ ଏଇଟା ଦାଏଲ୍ ବି ସରିଯାଇଥିଲା, ଆଉ ରାହେଲ୍ ଦାଏଲ୍ ଟିକେ ବହରାଲି। ଆଉ ଏଇଟା ମୁଇଁ ଭେଣ୍ଡିକେ ଧୁଇ ଧୁଆ କରି ରଖିଦେଇଛେଁ, ଦାଏଲ୍ ଟିକେ ପହଲା ଲଗେଇଦେସି, ତାର୍ ପରେ ମୁଇଁ ବନାମି ତରକାରୀ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଆଉ ବହୁତ ସାରା ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଦେଇଛେଁ, ଦେଖ ପ୍ରଡ଼କ୍ଟର ଅପସନ୍ଟା ଦିଶୁଥିବା, ଭ୍ୟୁ ପ୍ରଡ଼କ୍ଟ କହିକିରି, ୟା ତ ମୋର୍ ଡିସ୍କ୍ରିପସନ୍ରେ ଚେକ୍ କରବ, ସେନ ମୁଇଁ ସବୁ ପ୍ରଡ଼କ୍ଟର ଆଉ ଲିଙ୍କ୍ ମାନେ ଟ୍ୟାଗ୍ କରିଦେଇଛେଁ। ତାର୍ ପରେ ଏଇଟା ଦେଖ, ମୁଇଁ କିନି ଦାଏଲ୍ ଟିକେ ବସେଇ ଦଉଛେଁ, ପାତଲଘଣ୍ଟା ଟିକେ ଦେଇଦେଲି, ହଲ୍ଦି ନୁନ୍ ଟିକେ ଦେଇକରି ବସେଇଦେମା। ଆଉ ଏଇଟା ମୋର୍ ମସଲା ଡବା ଦେଖ, ଷ୍ଟିଲ୍ରଟା, ଯେନ୍ଟାକି ବହୁତ ବଢ଼ିଆ ପଡ଼ିଛେ। ଏଇଟା ବି ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଯାଇକରି ଦେଖି ପକାବ। ତାର୍ ପରେ ଏଇଟା ମୁଇଁ ଚାହା ଟିକେ ବନାସି ପହଲା କହିଲି, କୁକର୍କେ ଉତରେଇ ଦେଲି, ଚାହା ଟିକେ ପିଇଲି, କାଣା କି ଟିକେ ମାନେ ତାକତ୍ ଆଏସି କାମ୍ କରବାର୍ ଲାଗି। ମତେ ତ ହେନ୍ତା ଲାଗ୍ସି ଏଥର। ତ ହେଥିର୍ଲାଗି କିନି ମୁଇଁ ଚାହା ଟିକେ ବସାସି କହେଲି, ଆଉ ତାର୍ ପରେ ଭେଣ୍ଡିକେ କାଟିଦେମି। ଆଉ ଭେଣ୍ଡିଟା କାଣା ହେସି ନା, ଦୁଇ ଦୁଇ ଫାଲ୍ କରି କାଟ୍ଲେ ଯାକ ନା ତ ମଝିଥି ପୋକ୍ ପୁକା ବି ଥିବେ, ଜାନି ନାଇଁ ହୁଏ। ତ ଖଟା ବି ବନାମି ଭାବୁଥିଲି, ଫିର୍ କହିଲି ଖଟା ନାଇଁ ବନା, ତରକାରୀ ବନାସି। ଆପଣମାନେ କେନ୍ତା କେନ୍ତା ସାବିତ୍ରୀ ବ୍ରତ ଲାଗି ସପିଂ ଫପିଂ କଲେନ କିନି ବତାବେ। ମୁଇଁ ତ ଭାବୁଛେଁ ନା, ମତେ କିନି ଆଜକାଲ୍ ନା ମାନେ କାଣା କହେମି, ଉପାସ କରବାଟା ବହୁତ କଡ଼ା ଲାଗିଯାଉଛି। ଆଉ ଆପଣମାନେ ଦେଖୁଛନ୍, ମୁଇଁ ଡାଏଟିଂ ବି କରି ନାଇଁ ପାରବାର୍ ବିଲକୁଲ। ତ ମତେ ବି ଉପାସ କରିକିନା ବହୁତ କଡ଼ା ଲାଗୁଛି। ମୁଇଁ ଭାବୁଛେଁ କର୍ମି କି ନା କରେ। ଆଉ ଛୁଆ ଫେର୍ ଅଛେ ବେଲେ ହେଥିର୍ଲାଗି କିନି ମୁଇଁ ହଦରା ଲାଗି ମରୁଛି। ଆଉ ଯେନ୍ ଲୋକମାନଙ୍କର୍ ଲାଗି କରବ ନା, ସେ ଲୋକମାନେ ବି ଟିକେ ମାଏଝିକେ ଭାବତେ ବେଲେ ବି ହେତା ହେଁ କିନି। ଆଉ ଖାଲି ତାକର୍ ଲାଗି ଉପାସ କରବ ଆଉ ସେମାନେ ତ ମୋର୍ ମାଏଝିଟା ଉପାସ କରିଛେ ଯେ କେନ୍ଟା ଗୁଟେ କରି ଧରି ଲାଗ୍ସି କି କାଣା ବୋଲିକରି ବି ତ ନାଇଁ କହନ୍ ନା। ତ ହେଥିର୍ଲାଗି ମତେ ବିରକ୍ତ ଲାଗ୍ସି ଘାଏ ଘାଏ ମୁଇଁ। ଆଉ ହେନ୍ତେ ବି ଉପାସ କଲେ ଯାଇକର୍ ମହାପ୍ରଭୁ କି ଲାଗି, ନିଜର୍ ବରର୍ ଲାଗି ତୁଡ଼େ ନା ଭଲ୍ ଚାହେଁବ କେ, ବିନା ଉପାସରେ ବି ତ ତାକର୍ ଲାଗି ଭଲ୍ ହିଁ ଚାହେଁସୁଁ ଆମେ। ତ ହେଥିର୍ଲାଗି ମୁଇଁ ଘାଏ ଘାଏ ଭାବୁଛେଁ କରେଁ କି ନାଇଁ କରେଁ କହିକିରି। ଆଉ ତାର୍ ପରେ ଇଟା ଦେଖ, ସନ୍ଧ୍ୟା ଟାଇମ୍ ହଉଥିଲା, ସନ୍ଧ୍ୟା ମାନେ ରାତିର୍ ଟାଇମ୍ ହଉଥିଲା। ଆଉ ଇନ ଗୁଟେ ପାର୍ଟି ଖାଇ ଯିବାର୍ ଅଛି, ଯେନ୍ଟାକି ମୁଇଁ କହୁଥିଲି ଆପଣମାନଙ୍କୁ ପହେଲାରୁ କି ପାର୍ଟି ଖାଇ ଯେନ୍ ଯିବ ନା, ଛୁଆ ପିଲା ସାଙ୍ଗେ ଯିବାର୍ ନୁହେଁ। ମାନେ ହଁ, ଏଖେନ୍ ବଡ଼୍ ହେଇଥିତା ଛୁଆ, କ୍ରିଷ୍ନା ବାଗିର୍ ହେଇଥିଲେ ବି ଗୁଟେ ହେତା। ଇ ଲେନ୍କି ଛୁଆ ଧରିକରି ଯିବ ଯେ ପାପୁ କରିକିରି ତୁମେ କାଣା ଚିହ୍ନବ? ଆଜକାଲ୍ ତ ଦେଖୁଛ ବଫେ ସିଷ୍ଟମ୍ ସବୁ ଦେଉଛନ୍, ହେ କିନି? ଆଉ ହେନ୍ତା ଜାଗାନେ ତୁମେ ଛିନବ ଯେ ଛୁଆକେ ଘାଏକି ନାଇଁ ଧରି ନେଲେ ତୁମେ ଛିନବ କେନ୍ତା କରି, ଖାଏବ କେନ୍ତା କରି? ହେଥିର୍ଲାଗି କିନି ଯିବାର୍ ନୁହେଁ। ବାକି ଇଟା କାଣା କି ଆମର୍ କାଷ୍ଟ୍ର ଆନ୍ ଆଉ ଜାତି ସମାଜ ଭିତରେ ଆମେ ଯେହେତୁ ଅଛୁଁ ତ ଯିବାର୍ କେ ତ ପଡ଼୍ସି ନା। ତ ହେଥିର୍ଲାଗି ଇଟା ମୁଇଁ ଶାଢ଼ୀ ଗୁଟେ ଦେଖ, ଟେରିକଟ୍ଟା ଘିନିଥିଲି, ତ ଏଇଟା ବ୍ଲାଉଜ୍ ଫ୍ଲାଉଜ୍ ସିଲେଇଥିଲି, ଭାବଲି ଟିକେ ଏଇଟାକେ ପିନ୍ଧି ପକାସି, କେତେ ସୂତିଟା ପିନ୍ଧୁଥିବ ସବୁନ। ଆଉ ତାର୍ ପରେ ମୋର୍ ଏଇଟା ଅପର୍ ଲିପ୍ଟା କିନି ବଢ଼ି ଯାଇଥିଲା ବହୁତଟେ, ତ ଏଟାକେ ମୁଇଁ ହେୟାର୍ ରିମୁଭାଲ୍ ଯେନ୍ ଅଛି ମୋର୍ ଅଗାରୋର ଏଇଟା ବହୁତ ଥର ମୁଇଁ ଆପଣମାନଙ୍କୁ ଏଥିରେ ଲିଙ୍କ୍ ବି ଦେଇଛେଁ, ତ ସେଥିରେ ସଫା କରିଦେଲି। ଆଉ ତାର୍ ପରେ ଟିକେ ରେଡ଼ି ହେଇଯିମି। ଆଉ ମୁହଁ ମୁହାଁ ତ ମୁଇଁ ବହୁତ ପହିଲାରୁ ଧୁଇ ଧୁଆ କରି ଆଇଥିଲି ନ। ଆଉ ଇନ ଦେଖ, ଫେସ୍ ପାଉଡ଼ର ଟିକେ ଲଗେଇଦେଲି, ଆଉ ବାସ୍ ଏନ୍ତା କରିକିରି ମୁଇଁ ରେଡ଼ି ହେଇଯିମି। ଆଉ 8:30 9 ବଜେ ଆମେ ଇନୁ ଯିମୁ। ଆଉ ବାବୁକେ ବି ରେଡ଼ି କରମି, ତାକେ ବି ରେଡ଼ି ନି କରେ ଭାବଲି, ବାବୁ ବୁଲି ଯାଇଛେ ତାର୍ ବାପା ସାଙ୍ଗେ, ତ ଭାବଲି କି ମୁଇଁ ପହଲା ରେଡ଼ି ହେଇଯାଏସି, ତାପରେ ବାବୁ ଆସ୍ବା ବେଲେ ତାହାକେ ବି ରେଡ଼ି କରିଦେମି। ଛୁଆ ସାଙ୍ଗେ କାଣା ସେ ବଢ଼େ ପୁରୁ ଟିକେ ରେଡ଼ି ହେଇକିରି ବସିଥିବାର୍ କଥା। ଏଇ ଲୋକର୍ ତ ମାନେ କୁଦା ନର୍ଦା ତାହା ହେବା, ସେମାନେ ବାହାରି ଯିବେ ବେଲକେ। ତ ନାନୀମାନେ ବି ସଭେ ଯିବେ, ସାଙ୍ଗେ ହେଇକରି ଏକା ସଭେ ଯିମୁ। ଆଉ ହେନ୍କେ ଗଲା ପରେ ନା କାଣା କହେମି ଆଉ ଆପଣମାନଙ୍କୁ, ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ ଯେ ବାବା ନା କହ, ଛିନି ନାଇଁ ହଉଥାଇ, ହେତ୍କି ଭିଡ଼ ଥିଲେ। ଆଉ ଛୁଆ ସାଙ୍ଗେ ତ ନାଇଁ କହ ଆଉ ଟିକେ। ତ ଯଥା କଥା ଛିନି ଛୁନା କରି ଆମେ ଖାଇ ଖୁଆ କରି ପଲେଇ ଆଇଲୁ। ଭିଡ଼ିଓକେ ମୁଇଁ ପୁରା ନାଇଁ ବି କରିପାରିଲି। ପାର୍ଟି ନିକେ ଯିବ, ହେନ କେତେ ଲୋକ୍ ଥିସନ୍, କେତେ ଲୋକ୍ ମନ୍ ଥିସି ଆଏବାର୍, କେତେ ଲୋକ୍ ଭିଡ଼ିଓକେ ପସନ୍ଦ ନାଇଁ କରନ୍, ତ ହେଥିର୍ଲାଗି ମୁଇଁ କାହାରିକି ବି ଭିଡ଼ିଓ ନାଇଁ କରେ। ଆଉ ମୁଇଁ ହେନ ବି କାହାରିର୍ ଭିଡ଼ିଓ ନାଇଁ ବନେଇ ଆଉ ରେଡ଼ି ହେଇକିରି ଗନୁ।
ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଆମେ ବାହାରିଛୁଁ ବିହାଘର ପାର୍ଟି ଖାଇ। ଆଉ ଦେଖ, ଏଇଟା ମୁଇଁ ଆଜକା ଟେରିକଟ୍ ଶାଢ଼ୀ ଗୋଟେ ପିନ୍ଧିଛେଁ, ଯେନ୍ଟାକି ମୁଇଁ ଏଥର ନୂଆ ନୂଆ ଆନିଥିଲି, ଆପଣମାନଙ୍କୁ ଦେଖେଇ ବି ଥିଲି। କେନ୍ତା ଦେଖୁଛି କମେଣ୍ଟ କରିକିରି ବତାବେ। ମୁଇଁ ପୁରା ଫୁଲ୍ ଲୁକ୍ ଦେଖଉଛେଁ ଆପଣମାନଙ୍କୁ।
ଆପଣମାନେ ବତାବେ ଏଇ ଶାଢ଼ୀଟା କେନ୍ତା ଲାଗୁଛି ଯେ। ଆଉ ଏଇଟା କିନି କେନ୍ତା କହେମି, ପର୍ପଲ୍ କଲର୍ ମାନେ ବେଗିନି କଲର୍ ଟାଇପ୍ର ଅଛି, ଆଉ ଭଲ୍ ଲାଗୁଛେ, ମତେ ତ ବଢ଼ିଆ ଲାଗୁଛେ, ପିନ୍ଧବାର୍ ଥି ବି ମୁଲାୟମ ଲାଗୁଛେ। ଏନ୍ତା ଶାଢ଼ୀ ମାନେ କିନି ଆପଣମାନେ ଅନଲାଇନ୍ରୁ ବି ମଗେଇ ପାରବେ। ମୁଇଁ କିନି ପ୍ରଡ଼କ୍ଟ ଟ୍ୟାଗ୍ କରିଦେମି, ଦେଖି ପକାବ କେତେ ବଢ଼ିଆ ବଢ଼ିଆ ପ୍ରଡ଼କ୍ଟରେ ଶାଢ଼ୀ ମାନେ ବି ମୁଇଁ ଦେଇ ଦେଇଛେଁ। ତ ବାସ୍ ଇଟା ହେଲା। ତାପରେ ଇହାଦେ ମୁଇଁ ବାବୁକେ ରେଡ଼ି କର୍ମି। ବାବୁ ମାହି ରେଡ଼ି ହେଲାନ କିନିଗା ନାଇଁ ହେଇଥି ଏଇ ଟାଇମ୍ରେ। ମତେ କହୁଛି, ଏ ଆଜ ଏଇଟା ନ ପିନ୍ଧିକିରି ପଲାଲି କାଁ ହେବା କହିକିରି। ତ ଭଲ୍ ଲାଗୁଛେ ତ ପିନ୍ଧି ପକାବୁ, କିଛି ନାଇଁ ହୁଏ କହିଲି। ଆଉ ତାର୍ ପରେ ଏଇଟା ମୁଇଁ ବାବୁକେ ଟିକେ ଧୁଆ ଧୁଇ କର୍ମି କହୁଥିଲି, ବାକି ୱାଇପ୍ସରେ ପୋଛି ପୁଛା ନେଲି। ଆଉ ତାର୍ ପରେ ପ୍ୟାମ୍ପର୍ସଟେ ପିନ୍ଧେଇକିରି ସାର୍ଟ ପ୍ୟାଣ୍ଟ ସାରେ ପିନ୍ଧେଇଦେଲି। ତାର୍ ଚୁଟି ବନାବାଟା ବହୁତ କଡ଼ା ଏରି ବୁଆ, ଚୁଟି ବନେଇକି ନାଇଁ ଦିଏ, ବହୁତ କଷ୍ଟ ଦେସି। ଆଉ ତାର୍ ବାଲ୍ ବି ବଢ଼ିଗଲାନ ବହୁତ ଟିକିନି। ବୋଇଲେ କେବେ ଗୋଟେ ଯିମୁ ପୁରୀ ହେଲେ ଫେର୍ ପକେଇକରି ଆସିଲେ ତାହା ଟିକେ ହାୟ ଲାଗ୍ବା, ଠାକଡ଼ି ମୁଡ଼ା ହେଇଯିବା ଦେହର। ଆଉ ଏଇଟା ମୋର୍ ମା ସାଙ୍ଗେ ବି ଆଜକା ଆମେ କଥା ହଉଥିଲୁ କି ଯିମା, କାର୍ତ୍ତିକ ମାସଟା ହଉ ଆଉ ମାନେ ଟିକେ ପାଏନ୍ ପୁନା ପଡ଼ୁ ଆଉ ଯେଇ ହେବା। ଏଇ ଖରାତି ଗହତି କାଣା କି ଯିବ, ମନ୍ ନାଇଁ ଲାଗ୍ବାର୍ ଯିବାର୍ କି। କ୍ରିଷ୍ଣାର ବାଲ୍ ବି ରଖିଛେଁ ସେନ ଉହ୍ଲାମି ବୋଲିକରି। ତ ସବୁ କାମ୍ ନିପଟେଇ କରି ଆସ୍ମୁ ଗଲେ। ଆଉ ତାର୍ ପରେ ଏଇଟା ଦେଖ, ମୁଇଁ ବାବୁକେ ଡ୍ରେସ୍ ପିନ୍ଧେଇ ଦଉଛେଁ। ଆଉ ସେ ଟିକେ ଫୋନ୍ ଲଗେଇଦେବ ବେଲେ ଯାଇ ଚୁଟି ବନେଇଦେବା। ଫୋନ୍ ୟା ତ ଟିଭି ଯେନ୍ଟା ହଉ ଗୁଟେ। ତ ଟିଭି ଖାନି କେତେ ପାରେ ଲଗେଇ କହିଲି, ଆଉ ମୁଇଁ ଫୋନ୍କେ ଟିକେ ବାଗି ଲଗେଇଦେଲି ଆଉ ଫୋନ୍କେ ମଡ଼େଇ ଦେଇଛେଁ। ଦେଖ, ଏଇଟା ସେ ଦେଖୁଛେ ଆଉ ମୁଇଁ ତାହାକେ ରେଡ଼ି କରୁଛେଁ।
ତ ଏନ୍ତା କରସି। ଆଉ କ୍ରିଷ୍ଣା ନାଇନ ବେଲକି ଭଲ୍ ବି ନାଇଁ ଲାଗ୍ବାର୍। କ୍ରିଷ୍ଣା ଏନ୍ତା ଟାଇମ୍ରେ କିନି କାଁ ହେବା, ରେଡ଼ି ରୁଡ଼ା ହେଇଯିମି କିନି ବେଲେ ମତେ କହେବା, "ଏ ମା, ଆଜ୍ ପାର୍ଟି ଖାଇଯିମା କି?" ହେନ୍ତା ବଲସି। ମାନେ ସେ ବହୁତ ଥର ଆମେ ଯାଇଛୁଁ କିନି ରେଡ଼ି ହେଇକରି ତାର୍ ସାଙ୍ଗେ, ବେଲେ ଯେବେ ବି ରେଡ଼ି ହେବ ହେଲେ କିନି ହେନ୍ତା କହେସି। ତ ମତେ ଲାଗୁଥିଲା କି ମୋର୍ ଛୁଆଟା ଏଖେନ୍ ଥିତା ହେଲେ କହେତା ଗା, ଆଜ୍ ଯିମା କି ମା ପାର୍ଟି ଖାଇ ବୋଲିକରି। ସେ କିଛି ନା ଖାଏ, ଲେକିନ୍ ତାର୍ ଯିବାରଟା ଖାଲି ମଲମଲ ଏ। ତାହାକେ ବହୁତ ଖୁସ୍ ଲାଗ୍ସି ଏନ୍ତା ପାର୍ଟି ପୁଟା ଯିବାର୍ ଲାଗି। ଆଉ ସେନ ଯେନ୍ ଗୀତ୍ ବାଏତ୍ ବାଜୁଥିବା କିନି ହେଲେ ସେ ଡାନ୍ସ କର୍ବା, ତାହାକେ ହେଇଟା ବେଶୀ ସଉକ୍, ନାଇଁ ତ କିନି ଆଉ କିଛି ନାଇଁ। ତ ହେଟା ମତେ ୟାଦ୍ ଆଉଥିଲା ଏଚକା ବହୁତଟେ। ଆଉ ଆମର୍ କ୍ରିଷ୍ଣା ବହୁତ ବଢ଼ିଆ ଅଛି। ଆମର୍ ଇନ ପଛେ ଏତେ ବଢ଼ିଆ ନାଇଁ ଥାଏ, ହେନ ଯେତ୍କି ବଢ଼ିଆ ଅଛି। ହେନ ତାହାକେ କେହି ବି କିଛି ବି ଗାଲି ନେଇ, ଝଗଡ଼ ନେଇ, ମାର୍ ନେଇ, ପିଟ୍ ନେଇ, ପୁରା ନେଇକେଁ କାଣା କହେମି, ଦୁଲି ଥି ଧୁଲା ହେଲା ଆମେ ତାର୍ ରଖିଛନ୍। ଯେତେବେଲେ ଯେନ୍ଟା ହେଲେ ମୋର୍ ବାପା ତାହାକେ ଯେନ୍ଟା କହିଦେବାରଟା ବେଲ୍ ଆନିକିରି ହାଜିର୍ କରିଦଉଛନ୍। ତ ସେ ବହୁତ ଖୁସ୍ ଅଛେ ସେନ। ବାକି ଖାଲି ଏଇଟା ହେଇଛେ କିନି ଟିକେ ଫୋନ୍ ଫୋନା କରବ, ଭିଡ଼ିଓ କଲ୍ କରବ ନି ବୋଲେ ମା ଯିମି କହେସି, ଦେଖ୍ସି। ଆଉ ତ ମୁଇଁ କହେସି ତାହାକେ, ବେଟା, ତୁଇ ହେନ୍ତା କହିବୁ ବୋଇଲେ ମତେ ଭିଡ଼ିଓ କଲ୍ ନା କରବୁ ବୋଲି। ତ ଏଇଥର ନା କରବାର। ସେନ ଟ୍ୟୁସନ୍ ବି ଯାଉଛେ ସେ, କିଛି ତ ଜାନବାର୍ ନାଇଁ କହ। ତ ତାହାକେ ଟ୍ୟୁସନ୍ ଘାଏ ଘାଏ ବଟାବୁ କହିଛେଁ। ଏଇଟା ମାସେ 1.5 ମାସ ଛୁଟି ହେବା ତ ଟ୍ୟୁସନ୍ ଟିକେ ଯିବା। ଦେଖ, ଏଇଟା ଆମର ବାବୁ ରେଡ଼ି ହେଇଗଲା। ଆଉ ଏଇ ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, ଟାଟା।